ମୁଖିଆ ନଥାଇ ଚାଲିଛି ବିଭାଗ। ସେ ବି ମାସେ କି 2 ମାସ ନୁହେଁ, ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନାହାନ୍ତି ସ୍ଥାୟୀ ଅଧିକାରୀ। ମାସେ 2 ମାସ ପାଇଁ ଅନ୍ୟ ବ୍ଲକର ଅଧିକାରୀ ଦାୟିତ୍ୱରେ ରହୁଛନ୍ତି। ଅବସର କିମ୍ବା ବଦଳି ହୋଇଗଲା ପରେ ପୁଣି ଖାଲି ପଡୁଛି ପଦବୀ, ଯାହାଫଳରେ କର୍ମଚାରୀ ଓ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ। ଏଇଠି ବିଇଓ ପଦବୀ 2020 ମସିହା ମଧ୍ୟଭାଗରୁ ଖାଲି ପଡ଼ିଥିବା ବେଳେ ଏଯାବତ୍ ସ୍ଥାୟୀ ବିଇଓ ନିଯୁକ୍ତି ହୋଇପାରିଲେ ନାହିଁ। ମାସେ କି 2 ମାସ ଲାଗି ଅନ୍ୟ ବ୍ଲକର ବିଇଓ ଦାୟିତ୍ୱରେ ରହୁଥିବା ବେଳେ ବର୍ତ୍ତମାନ 3 ମାସ ହେବ ଏଠାରେ କୌଣସି ବିଇଓଙ୍କୁ ନିଯୁକ୍ତି ଦିଆଯାଇ ନାହିଁ କି ଯାହାଫଳରେ କି କୌଣସି ବ୍ଲକର ବିଇଓଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇନି, ଯାହାଫଳରେ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ହୋଇପାରୁନଥିବା ବେଳେ ଶିକ୍ଷକମାନଙ୍କ ଦରମା 3 ମାସ ହେବ ହୋଇପାରୁନାହିଁ। ତେଣୁ ଯଥାଶୀଘ୍ର ବିଇଓ ପଦବୀ ପୂରଣ କରି ଶିକ୍ଷକମାନଙ୍କ ଦରମା କରିବା ଦାବି କରି ଶୁକ୍ରବାର ଦିନ ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟାଳୟ ସାମ୍ନାରେ ରୁଣ୍ଡ ହୋଇ ଡିଓଙ୍କ ଉଦ୍ଦେଶ୍ୟରେ ଏବିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ପ୍ରଶାନ୍ତ କୁମାର ଶତପଥୀ। ମୁଁ ଏନ୍ କେ ଖଇଡ଼ା ପିୟୁପିଏସ୍ର ସହକାରୀ ଶିକ୍ଷକ।
ଏବେ କ'ଣ ସମସ୍ୟା ଅଛି? ଆପଣ କାହିଁକି ବିଇଓ ଅଫିସ ଆଗରେ ବସିଛନ୍ତି?
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା, 2 ମାସ ହେଲା ଆମେ କେହି ହେଲେ କୌଣସି ବର୍ଗର ଶିକ୍ଷକଙ୍କର ଦରମା ହେଇପାରିନି। ନା ଏସ୍ ଏସ୍, ନା ଜେଟି, ନା ଜେଟିସି, କାହାର ବି ଦରମା ହେଇପାରିନି। ରେଗୁଲାର ଟିଚରମାନଙ୍କର ମଧ୍ୟ ଦରମା ହେଇପାରିନି। ତାର କାରଣ ହେଉଛି ଆମର ଏଠି ବିଇଓ ନାହାନ୍ତି। ବିଇଓ ନଥିବା ଯୋଗୁଁ ଡ୍ରଇଂ ଡିସବର୍ସିଂ ପାୱାର କେଉଁ ଏବିଓଙ୍କୁ ମଧ୍ୟ ଦିଆଯାଇ ପାରୁନାହିଁ, ଯାହାଫଳରେ କି ଆମର ଦରମା 2 ମାସ ହେଲା ଆମେ ପାଇପାରୁନାହୁଁ।
ଏବେ ଏହି ସମସ୍ୟା କେବେଠୁ ଅଛି? ବିଇଓ ଆଗରୁ କ'ଣ ନିଯୁକ୍ତି ଥିଲେ କି ଏଠି?
ଆମର ଏଇଠି ବିଗତ 18 ମସିହା ଅପ୍ରେଲ ପୂର୍ବରୁ ନିରଞ୍ଜନ ମିଶ୍ର ବିଇଓ ଥିଲେ। ସେ ରିଟାୟାର୍ଡ଼ ହେଇ ଯିବା ପରଠୁ କେହି ସ୍ଥାୟୀ ବିଇଓ ନାହାନ୍ତି। ଆ ପରେ ଆମର ହିଞ୍ଜିଳିକାଟୁ ବିଇଓ ଚାର୍ଜରେ ଥିଲେ, ଆସ୍କା ବିଇଓ ଚାର୍ଜରେ ଥିଲେ। 2 ମାସ 3 ମାସ ପାଇଁ ସମସ୍ତଙ୍କୁ ଚାର୍ଜ ମିଳେ, ଆଉ ଯାହାଫଳରେ କି ଆମର ବିଭିନ୍ନ ଶିକ୍ଷକମାନଙ୍କର ଇନକ୍ରିମେଣ୍ଟ ଆଉ ଜିପିଏଫ୍ ଏସବୁ କାମ ଗୁଡ଼ାକ ଅଟକିକି ରହିଯାଇଛି। ଯେଉଁମାନେ ଦୀର୍ଘ ଦିନ ହେଲା ଆପ୍ଲାଏ କରିକି ଅଛନ୍ତି, କିନ୍ତୁ ସେଇଟା ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି।
କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି? କାହିଁକି ବିଇଓ ମାନେ ଏଇଠି ରହିବା ପାଇଁ ଇଚ୍ଛା କରୁନାହାନ୍ତି ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ତ ସମସ୍ୟା ମାନେ ରାଜ୍ୟର ଅଧିକାଂଶ ବ୍ଲକରେ ବିଇଓ ପଦ ଖାଲି ରହିଛି। ଗଞ୍ଜାମ ଜିଲ୍ଲାରେ ବୋଧହୁଏ 22ଟା ବ୍ଲକରେ ବର୍ତ୍ତମାନ 10ରୁ 11 ଜଣ ସ୍ଥାୟୀ ବିଇଓ ଅଛନ୍ତି। ସରକାରଙ୍କର ଉଦାସୀନତା ବା କ'ଣ ଜାଣି ହେଉନାହିଁ। ଶିକ୍ଷାକୁ ଅଗ୍ରଗତିକି ନେବାକୁ ସରକାର ଚିନ୍ତା କରୁଛନ୍ତି କି ଅଧୋଗତିକି ନେବାକୁ ଚିନ୍ତା କରୁଛନ୍ତି, ସେ ସରକାର ହିଁ ଜାଣିବେ। ଯାହାଫଳରେ କି ଶିକ୍ଷକମାନଙ୍କର ଏ ସମସ୍ୟା, ତାକୁ ଧରିକିରି ଏ କରୋନା ଆଳରେ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଇକିରି ଇଏ ଏକ ମାନସିକ ଉତ୍ପୀଡ଼ନ ଭିତରେ ଗତି କରୁଛନ୍ତି।
ଭାଇ, ପରିଚୟଟା କଲେ।
ବିଘ୍ନେଶ୍ୱର ଗୌଡ଼, NUPS ଗୁଡ଼ିଆଳର ସହକାରୀ ଶିକ୍ଷକ।
ଭାଇ, କ'ଣ ହେଇଛି? ସମସ୍ୟା କ'ଣ ହେଇଛି? ଆପଣମାନେ କାହିଁକି ଏଠି ବସିଛନ୍ତି?
ଆମର ସାର୍, ଏବେ ତ ପ୍ରଥମ ହେଲା ଯେ କରୋନା ମହାମାରୀ ଯୋଗୁଁ ଯାହା ଆର୍ଥିକ ଦୁର୍ଗତି ଥିଲା, ବର୍ତ୍ତମାନ ଏବେ 2 ମାସ 2.5 ମାସ ହେବ ଦରମା ଆମକୁ ମିଳିନାହିଁ। ତ ଆମର ଚଳିବାଟା ବହୁତ ଅସୁବିଧା ହେଉଛି। ତେଣୁ ଆମର ଦାବି ହେଉଛି ଯେ ଦରମା ତୁରନ୍ତ କରାଯାଉ, ତା ସହିତ ଆମର ସ୍ଥାୟୀ ବିଇଓ ଏଠି ନିଯୁକ୍ତି ଦିଆଯାଉ, ଯାହାଫଳରେ ଆମକୁ ଏଇଭଳି ଆଉ ଧାରଣା ଭବିଷ୍ୟତରେ କେବେ ଦେବାକୁ ପଡ଼ିବ ନାହିଁ।
ଏ ସମସ୍ୟା କେବେଠୁ ଲାଗି ରହିଛି ଏମିତି?
ପ୍ରାୟ 2 ବର୍ଷ ହେଲା ତ ଲାଗି ରହିଛି ଯେ ଆସୁଛନ୍ତି, ଅଧା ଦିନ ପଳାଉଛନ୍ତି, ତ ଏଇଭଳି ଖାଲି ହୁଏ। ଆଉ ଆମର ଠିକ୍ ରୂପେ କୌଣସି କାର୍ଯ୍ୟ ବି ସମ୍ପାଦନ ହୋଇପାରୁନି। ତେଣୁ ଆମର ମୁଖ୍ୟ ହେଲା ଯେ ଆମକୁ ସ୍ଥାୟୀ ବିଇଓ ଦିଅନ୍ତୁ ଆଉ ତୁରନ୍ତ ଆମର ଏବେ ଦରମା ଦିଆଯାଉ।
ଯଦି ସ୍ଥାୟୀ ବିଇଓ ରହିଲେ ସବୁ ସମସ୍ୟାର ସମାଧାନ ହେଇପାରିବ ନା?
ହଁ, ନିଶ୍ଚିତ। ଯଦି ସ୍ଥାୟୀ ସବୁବେଳେ ରହିବେ, ତାହେଲେ ଆମର ତ ଦରମା କରିପାରିବେ। ଆମର ପ୍ରଥମ ଦାବି ହେଉଛି ଯେ ମାସକୁ ମାସ ଠିକ୍ ରୂପେ ବି ଦରମା କେବେ ବି ହେଉନି। ସବୁ ବ୍ଲକରେ ହେଲା ବେଳେ ବି ଆମର ତ 10, 12 ଏମିତି ଏକା ହେଉଛି। ଏକକୁ ଏକ ଦରମା ଆମେ କେବେ ପାଇପାରୁ ନାହୁଁ ପ୍ରଥମତଃ। ତ ଏବେ ଯଦି ଆସନ୍ତି କିଏ, ତାହେଲେ କରିପାରନ୍ତି ଏକକୁ ଏକ, ତାହେଲେ ଆମେ ଜାଣିବୁ ଯେ ଦରମାଟା ମିଳିଲା ଭଳି ଲାଗିବ। 15, 10 ଏମିତି ତାରିଖରେ ମିଳିଲେ ଏ ମାସର ନାହିଁ, ସେ ମାସର ନାହିଁ, ଏମିତି ହୁଏ।
ଏ ଯେଉଁ ଆପଣଙ୍କର ଏବେ ସମସ୍ୟା ଅଛି, ଏ ବିଷୟ ନେଇ କାହାକୁ କାହାକୁ ଜଣେଇଲେଣି ଏବେ?
ହଁ, ଏ ବିଷୟରେ ଅବଗତ କରିବାକୁ ଆମର ଯେଉଁ ରହିଛନ୍ତି, ଲେଖା ହେଉଛି, ସମସ୍ତଙ୍କୁ ଦିଆଯାଇଛି, DO, collector ସବୁକୁ ଜଣାଯିବ। ଆଉ ଦାବି ବାରମ୍ବାର ଉପସ୍ଥାପନା କଲା ଫଳରେ ଆମର ଦାବି ଯେତେବେଳେ ପୂରଣ ନହେଲା, ଆମେ ବସି ଏଠି ଦାବି କରିବା ପାଇଁ ବାଧ୍ୟ ହେଲୁ।